ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆଜି ମଞ୍ଜାର ଦୁଇଟି ଆଇଟମ୍ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି ପୁରା ଦେଖିବେ, ସ୍କିପ୍ କରିବେନି, ପୁରା ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଆଗେ ପ୍ରଥମେ ମଞ୍ଜା ଗୁଡ଼ିକୁ ଛୋଟ ଛୋଟ କରିକି କାଟିବା। ମୁଁ ଆଗେ ଛୋଟ ଛୋଟ ପିସ୍ କରିଦେଇଛି। ପତଲା ପତଲା ପିସ୍ କରିକିରି ମଞ୍ଜା ଗୁଡ଼ିକୁ ଛୋଟ ଛୋଟ କରିକି କାଟି ଦେଇଛି। ତାର ସୂତା ଗୁଡ଼ିକ ମୁଁ ଭଲସେ ବାହାର କରିଦେଇଛି। ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ମଞ୍ଜା ଖାଇବା ଭଲ। ମଞ୍ଜା ଖାଇବା ଦ୍ୱାରା ଆମ ପେଟର ମଇଳା ଅଂଶ ବାହାରିଯାଏ। ସେଥିପାଇଁ ମଞ୍ଜା ନିହାତି ସମସ୍ତେ ଖାଆନ୍ତୁ। ଏବେ ମୁଁ ଗୋଟେ ଗିନା ମୁଗକୁ ଭଲସେ ଭାଜି ଦେଉଛି। ଟିକେ ଲାଲ ହେଲା ତକ ଟିକେ ଭାଜିଦେବା। ବେଶୀ ଭାଜିବେନି, ବେଶୀ ଭାଜିଲେ ଏହା ସିଝେନି ଭଲସେ। ଅଳ୍ପ ଟିକେ ଭାଜିଦେବା, ଭାଜିକିରି ବାହାର କରିକି ରଖିଦେବା। ମଞ୍ଜା ତରକାରୀର ମସଲା ପାଇଁ ମୁଁ 2ଟା ପିଆଜ, 2ଟା ଶୁଖିଲା ଲଙ୍କା, 1 ଇଞ୍ଚ ଅଦା ଆଉ ରସୁଣ 10-15 କୋଲା ନେଇଯାଇଛି। ଏଠି ଗ୍ରାଇଣ୍ଡିଙ୍ଗ କରିକି ବାଟିକି ରଖିଦେଇଥିବା। ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏବେ ଚାଲନ୍ତୁ, ମଞ୍ଜା ଗୁଡ଼ିକ ଯେଉଁ ଛୋଟ ଛୋଟ କାଟିକିରି ସଫା କରି ରଖିଛି, ସେଗୁଡ଼ିକୁ ସିଝେଇ ଦେବା ଭଲସେ। ମୁଁ କଡ଼େଇରେ ସିଝେଇ ଦେଉଛି। ଆପଣ ଚାହିଁଲେ କୁକର୍ ମଧ୍ୟ 2ଟା ସିଟି ଦେଇକରି ସିଝେଇ ପାରିବେ। ମୁଁ କଡ଼େଇରେ ସିଝଉଛି। ଆଉ ଏଥିରେ କ'ଣ କରି, ଏଇ ଯେଉଁ ସୂତା ଗୁଡ଼ିକ ବାହାରେ, ସୂତା ଗୁଡ଼ିକ ଯଦି ଆପଣଙ୍କର ଯଦି ଭଲସେ ବାହାର କରିପାରିନଥିବେ, ଯଦି ରହିଯାଇଥିବ କିଛିଟା ସୂତା ଅଂଶ, ତାହେଲେ ଆପଣ କରିବେ, କାଠି ଥିବ, ଯେକୌଣସି କାଠି, ଦାନ୍ତ କାଠି ହେଉ କି, ମୁଁ ଦାନ୍ତ କାଠି ନଥିଲା, ସେଥିପାଇଁ ପିଜୁଳି କାଠିରେ ମୁଁ ଟିକେ ରାଉଣ୍ଡ ରାଉଣ୍ଡ କରିକି ଏମିତି ବୁଲେଇ ବୁଲେଇ ସୂତା ଗୁଡ଼ିକ ବାହାର କରିଦେଉଛି। ମୁଁ 4-5 ଥର କରିକିରି ଏମିତି ଗୋଲ ଗୋଲ କରିକି ବୁଲେଇକିରି ବାହାର କରିଦେଉଛି। ଆପଣ ଚାହିଁଲେ ଯଦି କାଠି କିଛି ନଥିବ, ତାହେଲେ ପିଠା ପାତିଆର ପଛପଟେ ଆପଣ ଏମିତି ଗୋଲ ଗୋଲ ବୁଲେଇକିରି ସୂତା ଗୁଡ଼ିକ ବାହାର କରିପାରିବେ। ସୂତା ଗୁଡ଼ିକ ରହିଲେ କ'ଣ ହୁଏ, ତା'ର ବିଣ୍ଡା ବିଣ୍ଡା ହେଇକି ରୁହେ ଆଉ ଖାଇବାକୁ ବି ଏତେ ମଜା ଲାଗେନି। ବାହାର କଲେ ହିଁ ଭଲ ଲାଗେ। ସେଇଟା ଗୋଟି ଗୋଟି କରି ରୁହେ ଆଉ ଖାଇବାକୁ ଭଲ ଲାଗେ। ଆପଣ ଯେମିତି ହେଲେ ସୁବିଧା ଯେମିତି ହେଉଛି ଆପଣଙ୍କୁ, ସେମିତି ହିସାବରେ ଆପଣ ବାହାର କରିଦେବେ। ମୁଁ ସବୁ ଗୋଟେ ଗୋଟେ କରିକି ବାହାର କରିଦେଉଛି। ଆଉ ନିହାତି ସମସ୍ତଙ୍କୁ ଖାଇବାକୁ, ଛୋଟ ପିଲାରୁ ବଡ଼ମାନଙ୍କୁ ସମସ୍ତଙ୍କ ପାଇଁ ଭଲ ମଞ୍ଜା। ନିହାତି ସମସ୍ତେ ଖାଇବା ଦରକାର। ଆମର ପେଟର ମଇଳା ଅଂଶ, ଯେଉଁ ବାଳ ହରକା ଯେଉଁ ପେଟରେ ରହିଯାଇଥାଏ, ଏହା ବାହାର କରିଦିଏ। ମଞ୍ଜା ଖାଇବା ଦ୍ୱାରା ଏହା ସଫା କରିଦିଏ। ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇକି ଲୁଣ ଟିକେ ଦେଇକିରି ସିଝେଇ ଦେଲି। ଏବେ ଚାଲନ୍ତୁ, ଆର ମସଲା ପାଇଁ ମୁଁ 2 ଚାମଚ ତେଲ ନେଇଗଲି। 2 ଚାମଚ ତେଲ ନେଇକରି ସେଥିରେ ଜିରା, ସୋରିଷ ଆଉ ପିଆଜ ପକେଇକିରି ଭଲସେ ଭାଜି ଦେଉଛି। ପିଆଜ ଲାଲ ହେଇସାରିଲା ପରେ ବଟା ମସଲା ପକାଇ ଦେଉଛି। ବଟା ମସଲା ଟିକେ ଭାଜି ହେଇସାରିଲା ପରେ, କଷି ହେଇସାରିଲା ପରେ ମୁଁ ଏଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇଦେବି। ଆପଣ ଦେଖିବେ, ଯଦି ଅଧିକ ରାଗ ଖାଉଥିବେ ମରିଚ ଗୁଣ୍ଡ ଦେବେ, କାହିଁକି ଆଗରୁ ଶୁଖିଲା ଲଙ୍କା ବାଟିଥିଲି, ତାକୁ ଦେଖିକିରି ଆପଣ ଦେବେ। ଆଉ ବହୁତ ଟେଷ୍ଟି, ନିହାତି ଘରେ ବନେଇବେ। ଆଉ ଏଇଟା କଷି ହେଇସାରିଲା ପରେ ମୁଁ ଟମାଟୋ ବି ଦେଇଦେବି। ଆଉ ମୁଁ ଏଇଠି ସିଝେଇକିରି ରଖିଦେଇଛି। ଟମାଟୋ କଷି ହେଇସାରିଲା ପରେ ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ମୁଁ ଯେଉଁ ସିଝେଇକି ରଖିଥିଲି, ଲୁଣ ହଳଦୀ ଦେଇକିରି ମଞ୍ଜା ଆଉ ମୁଗକୁ ପକାଇଦେଲି। ପକାଇକିରି ଭଲସେ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ 1 କପ୍ ନହେଲେ 2 କପ୍ ଜଳ ଦେଇଦେବେ। ଜଳ ଦେଇ ସାରିଲା ପରେ, ମୁଁ 1 କପ୍ ଜଳ ଦେଇଛି। ଜଳ ଦେଇ ସାରିଲା ପରେ ଭଲସେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଧନିଆ ପତ୍ର ଆଉ ଚିକେନ୍ ମସଲା ଆଉ ଗରମ ମସଲା ମୁଁ ଦେଇଦେଉଛି। ଦେଇକିରି ଭଲସେ ଘାଣ୍ଟି ଦେବା। ଏଇଟା ପୁରା ମୁଦା ମୁଦା ରହିବ, ଝୋଳ ରହିବନି, ଟିକେ ମୁଦା ମୁଦା ରହିବ। ମୁଦା ମୁଦା ରହିଲେ ଆର ଟେଷ୍ଟ ଟିକେ ଭଲ ଲାଗେ। ଆମର ପ୍ରସ୍ତୁତ ହେଇଗଲା ମୁଗ ମଞ୍ଜା ତରକାରୀ ଆଉ ମଞ୍ଜା ରାଇତା ମୁଁ କରିଛି। ମଞ୍ଜା ରାଇତା ପାଇଁ ମୁଁ କେମିତି ମଞ୍ଜା ରାଇତା କରିଛି, ମୁଁ ଆପଣଙ୍କୁ କହିଦେଉଛି। ମଞ୍ଜା ରାଇତା ପାଇଁ ମୁଁ ଫୁଟଣ କହିଦେଉଛି। ହେଙ୍ଗୁ, ଶୁଖିଲା ଲଙ୍କା ଗୋଟେ, ଜିରା, ସୋରିଷ, ପାନମହୁରି, ମେଥି ସବୁ ନେଇଯାଇଛି। କଡ଼େଇରେ 1 ଚାମଚ ତେଲ ଗରମ କରିଦେଉଛି। ଗରମ କରିସାରିଲା ପରେ ମୁଁ ଯେତିକି ଫୁଟଣ ରଖିଛି ସବୁ ପକାଇ ଦେଉଛି। ଫୁଟଣ ଫୁଟି ସାରିଲା ପରେ ଆମେ ପିଆଜ ମୁଁ ଗୋଟେ କାଟିକି ରଖିଛି, ପିଆଜ ଗୋଟେ ପକାଇବି। ଫୁଟିନି, ଫୁଟି ସାରିଲା ପକାଇବି। ଆଉ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ, ବହୁତ ଟେଷ୍ଟି। ପଖାଳ ଭାତ ସହିତ ନହେଲେ ଶୁଖିଲା ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ମଞ୍ଜା ଦେହ ପାଇଁ ତ ବହୁତ ଭଲ। ନିଶ୍ଚିନ୍ତ ଘରେ ବନେଇବେ। ମୁଁ ଏବେ ଦେଇଦେଉଛି, ପିଆଜ ପକାଇ ଦେଉଛି। ପିଆଜ ଭାଜି ସାରିଲା ପରେ ମୁଁ ଦହି ଘାଣ୍ଟିକି ରଖିଛି, ଦହି ପକାଇବି। ଭୃସଙ୍ଗ ପତ୍ର ନଥିଲା ବୋଲି ପକାଇନି, ଆପଣ ଚାହିଁଲେ ଭୃସଙ୍ଗ ପତ୍ର ବି ପକାଇବେ। ବହୁତ ଟେଷ୍ଟି। ଏବେ ଆମର ଦେଖନ୍ତୁ ହେଇଗଲାଣି।
ଫୁଟଣ ବି ଫୁଟିଗଲାଣି, ପିଆଜ ବି ସିଝିଗଲାଣି। ମୁଁ ଦହି ରଖିଥିଲି ଫେଣ୍ଟିକିରି, ଗୋଟେ ଗିନା ଦହି, ଆଉ ସେଥିରେ ଅଳ୍ପ ଜଳ ଦେଇକିରି ମୁଁ ଘାଣ୍ଟିକିରି ଫେଣ୍ଟିକି ରଖିଥିଲି। ଏବେ ପକାଇ ଦେଉଛି ଦହି। ଦହି ଟିକେ ପକାଇ ସାରିଲା ପରେ ଆମେ ଲୁଣ ଦେଇଦେଉଛି। ଗ୍ୟାସ୍ ବନ୍ଦ କରିଦେଇଛି, ଗ୍ୟାସ୍ ଲଗେଇନି, କାହିଁକି ଦହି ଫାଟିଯିବ, ଭଲ ଲାଗିବନି। ସେଥିପାଇଁ ଗ୍ୟାସ୍ ବନ୍ଦ କରିକିରି ମୁଁ ମଞ୍ଜା ଯେଉଁ ସିଝେଇକି ରଖିଥିଲି, ଲୁଣ ହଳଦୀ ଦେଇକିରି ମଞ୍ଜା ଗୁଡ଼ିକ ପକାଇଦେଲି। ଲୁଣ ବି ଦେଇଦେଇଛି, ଲୁଣ ସ୍ୱାଦ ଦେଖିକି ଦେବେ, କାହିଁକି ମଞ୍ଜାରେ ବି ପକାଇଥିଲି ଆମର। ଦେଖନ୍ତୁ, ଏବେ ପକାଇଦେଲି। ଏବେ ସବୁ ମସଲା ପାଉଡ଼ର ମାନେ ପକାଇବା। ମୁଁ ଏବେ ପକାଉଛି ମରିଚ ଗୁଣ୍ଡ ଟିକେ ଦେଇଦେଉଛି। ମରିଚ ଗୁଣ୍ଡ ଦେଇସାରିଲା ପରେ ଭଜା ଜିରା ପାଉଡ଼ର ଟିକେ ଦେଇଦେବି, ଭାଜିକି ରଖିଥିଲି ଜିରା ପାଉଡ଼ର ଦେଇଦେଉଛି। ଜିରା ପାଉଡ଼ର ଦେଇସାରିଲା ପରେ ଆମେ ଚାଟ୍ ମସଲା ବି ଦେବା। ଚାଟ୍ ମସଲା, ବିଟ୍ ଲୁଣ ଆଉ ଭଜା ଜିରା ଗୁଣ୍ଡ ପକାଇଛି, ଆଉ ଗୋଟେ ମରିଚ ଗୁଣ୍ଡ ଦେଇଦେଇଛି, ଭଜା ମରିଚ ଗୁଣ୍ଡ ପକାଇ ଦେଉଛି। ଆଉ ଇଏ ହେଉଛି ଚାଟ୍ ମସଲା, ମୁଁ ଏବେ ଦେଇଦେଉଛି। ଚାଟ୍ ମସଲା ଦେଇସାରିଲା ପରେ ଦେଖନ୍ତୁ, ବିଟ୍ ଲୁଣ ଟିକେ ଦେଇଦେଲି। ଏବେ ଧନିଆ ପତ୍ର ଦେଇଦେଉଛି। ବିଟ୍ ଲୁଣ ଦେଇସାରିଲା ପରେ ମୁଁ ଧନିଆ ପତ୍ର ବି ଦେଇଦେଉଛି। ଆଉ ବହୁତ ଟେଷ୍ଟି, ନିଶ୍ଚିନ୍ତ ଘରେ ବନାନ୍ତୁ। ଆମର ପ୍ରସ୍ତୁତ ହେଇଗଲା ମଞ୍ଜା ରାଇତା। ଆଉ ଖରାଦିନ ପାଇଁ ବହୁତ ଟେଷ୍ଟି ଲାଗେ, ଭଲ ଲାଗେ ଖାଇବାକୁ, ଶାନ୍ତି ଲାଗେ। ନିଶ୍ଚିନ୍ତ ଘରେ ବନାନ୍ତୁ। ଆମର ମଞ୍ଜା ରାଇତା ପ୍ରସ୍ତୁତ ହେଇଛି।